ଦୁର୍ଘଟଣାର ସତ ଖୋଲିବ ବ୍ଲାକ୍ ବକ୍ସ। କେମିତି ଘଟିଲା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା? କାହାର ଅବହେଳା ନା ଥିଲା ଯାନ୍ତ୍ରିକ ତ୍ରୁଟି? ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏନ୍ଆଇଏ। ଏଏଆଇବି, ବ୍ରିଟିଶ ଓ ଆମେରିକା ତଦନ୍ତକାରୀ ଟିମ୍ର ବି ତନାଘନା। ଗତକାଲି ମିଳିଥିଲା ବ୍ଲାକ୍ ବକ୍ସ। ଏବେ ସୁଦ୍ଧା 265 ଜଣଙ୍କ ମୃତ୍ୟୁ। ତଦନ୍ତରେ ସହଯୋଗ କରିବେ ଏୟାର ଇଣ୍ଡିଆର ସିଇଓ। ଇସ୍ରାଏଲ ଓ ଇରାନ ମଧ୍ୟରେ ତେଜିଲା ଯୁଦ୍ଧ। ଇସ୍ରାଏଲର ଆକ୍ରମଣ ପରେ ଇରାନର ପାଲଟା ଆକ୍ରମଣ। ଇସ୍ରାଏଲ ଉପରକୁ 150ରୁ ଅଧିକ ମିସାଇଲ ମାଡ଼। ସେପଟେ ଇରାନ ଉପରେ ପୁଣି ଦ୍ୱିତୀୟ ଥର ଲାଗି ହମଲା କରୁଛି ଇସ୍ରାଏଲ। ଆକ୍ରମଣରେ 104 ମୃତ, 376ରୁ ଅଧିକ ଆହତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଏନ୍ଏଚ୍ 57 ଖଜୁରୀପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, ଜଣେ ମୃତ, 7 ଗୁରୁତର। ବୌଦ୍ଧ ମେଡିକାଲରେ ଭର୍ତ୍ତି। ପୁରୀରୁ ଜଗା ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସୁନା ଦୋକାନୀଙ୍କୁ ଆକ୍ରମଣ କରି ଗୁଳି ଫୁଟାଇ ଲୁଟ୍। ଦୋକାନରୁ ଫେରି ଘରକୁ ଯାଉଥିବା ବେଳେ ଲୁଟ୍ର ଶିକାର। ନବରଙ୍ଗପୁର ରାଇଘର କୋଦଭାଟର ଘଟଣା। ବାପା ମାଙ୍କୁ ଠେଙ୍ଗାରେ ଆକ୍ରମଣ। ପ୍ରତିବାଦ କରିବାରୁ ପୁଅ ଉପରକୁ ଫାୟାରିଂ। ପୋଲିସର ତନାଘନା। ଶାଶୁ ଓ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ। ପାରିବାରିକ କଳହକୁ ନେଇ ଆକ୍ରମଣ କଲା ସ୍ୱାମୀ। କେଉଁଝର ଆନନ୍ଦପୁର ବାଲିବରେଇ ଗାଁର ଘଟଣା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ମହାରାଷ୍ଟ୍ର ପିମ୍ପିରି ଚିଞ୍ଚୱାଡ଼ ଅଞ୍ଚଳରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରୁ ଜନଜୀବନ ଅସ୍ତବ୍ୟସ୍ତ। ଚାରି ହୋଲି ଅଞ୍ଚଳ ରାସ୍ତାରେ ଜମିଛି 3 ଫୁଟରୁ ଅଧିକ ପାଣି। ବୁଡ଼ିଗଲା ଅନେକ କାର। ରାସ୍ତାରେ ପାଣି ଜମିଥିବାରୁ ଗାଡ଼ି ଚଳାଚଳ ବ୍ୟାଘାତ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। ଆଜି ପହିଲି ରଜ। ଓଡ଼ିଆ ସଂସ୍କୃତିର ଅନନ୍ୟ ପର୍ବକୁ ନେଇ ଉତ୍ସାହିତ ଗାଁଠୁ ସହର। ପ୍ରଥମ ଦିନରେ ସବୁଠି ମଉଜ। ସକାଳୁ ସକାଳୁ ଦୋଳିରେ ଝୁଲିବା ସହ ନାଚ ଗୀତରେ ମସଗୁଲ କୁମାରୀ। ପିଠା ମିଠା ଓ ରଜପାନରେ ମହକୁଛି ପୁରା ପରିବେଶ। ଆହୁରି 6 ଦିନ ବର୍ଷା, ତୁହାକୁ ତୁହା ଭିଜିବ ଓଡ଼ିଶା। ପୁଣି 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ବଢ଼ିବ ବୃଷ୍ଟିପାତର ପରିମାଣ। 30ରୁ 40 କିଲୋମିଟର ବେଗରେ ବହିବ ପବନ। 2ରୁ 3 ଡିଗ୍ରୀ ଖସିପାରେ ପାରଦ। ଆଜି ପାଇଁ 7 ଜିଲ୍ଲାକୁ ସତର୍କତା। 20 ତାରିଖ ପରେ ପାଗରେ ଆସିବ ସାମାନ୍ୟ ପରିବର୍ତ୍ତନ।